ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ତ ମାମାର ମୋର ଏଇନା ବାହାରି ସାରିଛୁ ବାହୁଡା ଖର୍ଚ୍ଚ କେବେ ବାହାରୁଛୁ ଦେଖିବା।
1000 ଟଙ୍କା ଦିଅ।
ଦେଖ କ'ଣ ଦେଲେ, ଦେଖନ୍ତୁ ବାହୁଡା ଖର୍ଚ୍ଚ ବାବା ଦେଲେ, ଦେଖନ୍ତୁ। ଆଉ କ'ଣ କହିବି?
ନେବିନି ଏତିକି, ମୋର ମୁଁ ଏତିକି ନେଇଗଲି ଦେଖ।
ସବୁ ଧରି, ସବୁ ଧରି ପଳେଇଲା।
ରଖିଦିଅ, ନେଇଦିଅ, ମୁଁ ନେଇବି।
ମୋର 70 ଟଙ୍କା କାହିଁ, ତାର କାହିଁ ଏତେ? ତାର 300 400 ଟଙ୍କା ବେଳକୁ ମୋର 70 ଟଙ୍କା, ଏମିତି ହବନି।
ଆଉ ସେ 500 ଟଙ୍କା
ବାବା, ବାହୁଡା ଯାତ୍ରା ବିଷୟରେ କ'ଣ କହିବ? କୁହ, ବାହୁଡା ଯାତ୍ରା ବିଷୟରେ ଆମର କ'ଣ କହିବ? ବାବା ଆମର ପାନ ଖାଉଛନ୍ତି, ମନା ହେଉଛି ତଥାପି ଖାଉଛନ୍ତି, କ'ଣ କରିବା? ହଉ।
ବାହୁଡ଼ା ବଳଦେବ ବଡ଼ ଭାଇ ଜଗନ୍ନାଥଙ୍କର। ବଡ଼ ଭାଇ ଏଠି କେନ୍ଦ୍ରାପଡ଼ା, ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଓଡ଼ିଆମାନଙ୍କର।
ତ ଆମେ ଯାଉଛୁ ବଡ଼ ଭାଇଙ୍କ
ବଡ଼ ଭାଇ ବଳଦେବ ଆଉ ଭଉଣୀ ସୁଭଦ୍ରା। ଜଗନ୍ନାଥ ଯେଉଁ ଯାଇଥାନ୍ତି ଗୁଣ୍ଡିଚା ଦିନ, ସେ ଫେରନ୍ତି 8 ଦିନ ପରେ ତାଙ୍କ ମାଉସୀ ମା ଘରୁ, ମାଉସୀ ହାତରୁ ପୋଡ଼ ପିଠା ଖାଇକିରି ଆଜି ସେ ଫେରିଥାନ୍ତି ସାଧାରଣତଃ। ତେଣୁ ବଳଦେବଜୀଙ୍କ ପାଖରେ ବଡ଼ ରଥ, ଏହା ଓଡ଼ିଶାର ସବୁଠାରୁ ବଡ଼ ରଥ। ଏତେ ବଡ଼ ରଥ ଆଉ କୋଉଠି ନାହିଁ। ଏବଂ କେନ୍ଦ୍ରାପଡ଼ା ହେଉଛି ବଡ଼ ଭାଇ ପୀଠ। ଯେଉଁମାନେ ଜଗନ୍ନାଥ ଦର୍ଶନ କରିଥାନ୍ତି, ସେମାନେ ବଡ଼ ଭାଇ ପାଖକୁ ଯିବା ନିହାତି ଦରକାର। ଏଟା ଆମର ବିଧି ଅଛି।
ତ ସମସ୍ତେ ଆସନ୍ତୁ ଆଗେ ପ୍ରଥମେ ଆମର କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରକୁ, ଆଉ ଇଚ୍ଛାପୁରରେ ବାବା, ତ ଇଚ୍ଛାପୁରରେ। ଆଉ ତ ମୁଁ ଯାଉଛି, ମୁଁ ନିଜେ ଏକୁଟିଆ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯିବି। ପୁରା ସିଧା ସିଧା ପଳେଇବି ତ ଭାଇ ସ୍କୁଲ ଯେଉଁ ଛାଡ଼େ ସେପଟେ ସିଧା। ହଉ, ତ ଦେଖିବା। ତ ଆମେ ଯାଉ, ମାମାର ମୋର ଯାଉ, ପହଞ୍ଚୁ। ଆମେ ବାହାରି ଗଲୁ ଏଇନା, ଭଲ ପାଗ ଦେଇଛି। ଫାଇନାଲି ଆମକୁ ରଥ ଦେଖାଗଲାଣି, ଆଗରେ ରଥ ଦେଖାଯାଉଛି। ଆଉ ଗାଡ଼ି ଆମେ ଏଇ ପାଖରେ ରଖିଦେଇ ପଳେଇ ଆସୁଛୁ, ଏତେ ଗୁଡ଼ା ବାଟ ଚାଲିପାରିବୁନି ଖରା। ପ୍ରବଳ ଭିଡ଼ ହେଇଗଲାଣି ଆଉ ଏପଟେ ରଥ ବି ପାଖାପାଖି ଆସିଲାଣି, ତ ଭିଡ଼। ରଥ ପାଖରେ ଆମେ ପୁରା ପହଞ୍ଚିଗଲୁ, ଦେଖନ୍ତୁ ରଥ ଦେଖାଯାଉଛି। ଆମେ ଏବେ ରଥ ପାଖାପାଖି ଆସୁଛୁ, ଆଗକୁ ଯିବା।
ଆମେ ଭିଡ଼ରେ
ଚଢ଼ିପାରିବା କ'ଣ, ଏତେ ଭିଡ଼?
ଏବେ ଚଢ଼ି ଯାଉଛି ପାହାଚ
ଚାଲୁ ଚାଲେ ନେଲୋ।
ନଥିଲା ଆମେ ଆଇଲା ବେଳେ।
ଭିଡ଼। ମାମା, ପରେ କଥା ଚାଲ। ଫାଇନାଲି ଆମେ ରଥ ଉପରକୁ ଯାଇଥିଲୁ, କିନ୍ତୁ ଅଧାରୁ ଫେରିକି ଆଇଲୁ ମାମାର ମୋର, କାହିଁକିନା ଏତେ ଭିଡ଼। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ବହୁତ ଭିଡ଼, ପୁରା ନିଶ୍ୱାସ ବନ୍ଦ ହେଇଗଲା, ଆମେ ପଳେଇ ଆସିଲୁ ନା ମାମା? ଆମେ ଚାଲନ୍ତୁ ଯିବା ଟିକେ ରଥ ଛୁଇଁକି ଆସିବା ଏବେ। ଆଉ ଆମେ ଉପରକୁ ଆଉ ଚଢ଼ି ପାରିଲୁନି, ପୁରା ଦେହ କ'ଣ ହେଇଗଲା, ଏତେ ଭିଡ଼। ତ ବହୁତ ଭଲ ଲାଗିଲା ରଥ ଦେଖିକି ଆମକୁ।
ଚପଲଟା ଆଣିବା।
ଚପଲଟା ଆଗେ
ଚପଲ ଛୁଇଁବା।
ଓ ହଁ, ଭୋଗ ତ ଆଣିବା ଆଉ। କେତେ ରଥ ଦଉଡ଼ି କେତେ ମୋଟା ଦେଖିନି।
ମନ ସେପଟେ କିଏ ଆଗୁଡ଼ି ସବୁ ତଳ ଖରାପ ହେଇଯିବ ସବୁବେଳେ ରହିକି ସକାଳେ।
ଦିଟା ଦେଇଦିଅନ୍ତୁ। ଆ ଧଇଲୁ ଆମେ।
ଫାଇନାଲି ଆମେ ଏଇନା ଯିବୁ, ବହୁତ ଭିଡ଼ ହେଇଗଲାଣି ଅଲରେଡ଼ି। ଯିବା। ଧୀରେ ଧୀରେ ଭିଡ଼ ବି ବଢୁଛି। କେତେ ଦୋକାନ ବଜାର ସବୁ ପଡ଼ିଛି। ହଁ, ମାମା ତାର ଖାଲି ଯୋଉଠି ଦେଖୁଛି ଚୁଡ଼ି ଦୋକାନ ପାଖରେ ଆସି ପହଞ୍ଚି ଯାଉଛି। ସତରେ?
କେତେ ଚଲେଇଛି?
ହୁଁ, ଭାରି ବଢ଼ିଆ ହେଇଛି। ଫ୍ରେଣ୍ଡ, ସେ ଗୋଟେ ହେଉଛି 30 ରୁପିଜ୍, 30 ଟଙ୍କା। କେତେ ବଢ଼ିଆ ହେଇଛି ସତରେ। ଏଇଟା ଭଲ ଅଛି, ବେଶୀ ଷ୍ଟାଇଲିଆ। ନବୁ ଯଦି ବଢ଼ିଆ ହେଇଛି, 30 ଟଙ୍କା ଫୁଲ ଗୋଲାପ।
ଗୋଟା 30।
ଆଇ ଭଳିଆ କିଏ ତିଆରି କରିଛି ଗୋଟେ ବୋଧେ ଚୁଡ଼ି। ଫ୍ରେଣ୍ଡସ୍, କେତେ ଭିଡ଼, ଭିଡ଼ରେ ଯିବା କଷ୍ଟ। ଗାଡ଼ି ବାହାର ନଥାନ୍ତା ମରିଥାନ୍ତା। ଭଲ ହେଇଛି ଗାଡ଼ି ଆଣିନେ ଆଉ ଭିତରକୁ।
ପଳେଇ ଆସିବୁ, ଆଇଲା
ହଁ ବା। ଆଇସ୍କ୍ରିମ୍ ଏଠି ମିଳୁଛି, ଗୋଟେ ସାଙ୍ଗକୁ ଗୋଟେ ଫ୍ରି କହୁଛନ୍ତି।